କୋଲକାତାରେ ରାଜନୈତିକ ପାର୍ଟି ଟିଏମସି କୌଣସି ନା କୌଣସି ଘଟଣାକୁ ନେଇ ଚର୍ଚ୍ଚାରେ ରହିଥାଏ। ଏଥର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଜଣେ କ୍ୟାବିନେଟ ମନ୍ତ୍ରୀ ଏକ ବିବାଦୀୟ ବୟାନ ଦେଇ ସାମ୍ନାକୁ ଆସିଛନ୍ତି। ମେୟର ତଥା ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କର ଘନିଷ୍ଠ ସହଯୋଗୀ ଫିରହାଦ ହାକିମ ନିକଟରେ ଦେଇଥିବା ଭାଷଣରେ କହିଛନ୍ତି, କୋଲକାତାରେ ଅଣମୁସଲିମମାନେ ଦୁର୍ଭାଗ୍ୟଜନକ, ଅର୍ଥାତ୍ ଇସଲାମରେ ଜନ୍ମ ହୋଇନଥିବା ଲୋକମାନେ ଦୁର୍ଭାଗ୍ୟଜନକ। ତେବେ ଜୁଲାଇ 3ରେ ଅନୁଷ୍ଠିତ ହୋଇଥିବା ଅଲ୍ ଇଣ୍ଡିଆ କୁରାନ ପ୍ରତିଯୋଗିତା କାର୍ଯ୍ୟକ୍ରମରେ ଏପରି ବିବାଦୀୟ ମନ୍ତବ୍ୟ ଦେଇଥିଲେ ମମତାଙ୍କ କ୍ୟାବିନେଟ ମନ୍ତ୍ରୀ ଫିରହାଦ ହାକିମ। ତାଙ୍କର ଏହି ଭାଷଣ ଖୋଲାଖୋଲି ଭାବରେ ଲୋକଙ୍କୁ ଇସଲାମ ଧର୍ମ ଗ୍ରହଣ କରିବାକୁ ଆହ୍ୱାନ କରିଥିଲା। ସେ ଆହୁରି ମଧ୍ୟ କହିଥିଲେ ଯେ ଅଣମୁସଲିମକୁ ମୁସଲିମ କରାଇ ଆଲ୍ଲାଙ୍କୁ ଖୁସି କରାଯାଇପାରିବ। ଅଣମୁସଲିମମାନଙ୍କ ମଧ୍ୟରେ ଇସଲାମ ଧର୍ମର ପ୍ରଚାର ପ୍ରସାର କରାଯିବା ଉଚିତ। ତେବେ ସେମାନଙ୍କୁ ଇସଲାମରେ ପରିବର୍ତ୍ତନ କରାଇବା ଅର୍ଥ ନିଜକୁ ଏକ ସଚ୍ଚା ମୁସଲିମ ବୋଲି ପ୍ରମାଣିତ କରିବା। ଆଲ୍ଲା ମୁସଲମାନଙ୍କ ରାସ୍ତା ପ୍ରଥମରୁ ହିଁ ସ୍ୱଚ୍ଛ କରିଦେଇଛନ୍ତି। ତେବେ ପୂର୍ବରୁ ଅନେକ ଥର ଟିଏମସି ଉପରେ ହିନ୍ଦୁମାନଙ୍କ ସହ ଭେଦଭାବର ଆରୋପ ଲାଗି ରହିଛି। ବର୍ତ୍ତମାନ ଏହି ବିବାଦୀୟ ବୟାନ କୋଲକାତା ରାଜନୀତିକୁ ଅତ୍ୟଧିକ ସରଗରମ କରିଛି। ଫିରହାଦ ହାକିମଙ୍କ ମନ୍ତବ୍ୟ ଉପରେ ବିଜେପିର IT cell ମୁଖ୍ୟ ଅମିତ ମାଲଭିଆ ସମାଲୋଚନା କରିଛନ୍ତି। ସେ ନିଜର ସୋସିଆଲ ମିଡିଆ ଏକ୍ସ ଆକାଉଣ୍ଟରେ ଲେଖିଛନ୍ତି, ପଶ୍ଚିମବଙ୍ଗରେ ଚରମ ଆପତ୍ତିଜନକ ରାଜନୀତି ପାଇଁ ଟିଏମସିର ଖୋଲାଖୋଲି ରହସ୍ୟ। ଦଳର ନିରନ୍ତର ଆବେଦନ ରାଜନୀତି ଫଳପ୍ରଦ ହୋଇଛି। ଏପରି କ୍ରମାଗତ ନିର୍ବାଚନରେ ବିଜୟ ଏବଂ ପରବର୍ତ୍ତୀ ପୋଲ ହିଂସା, ଯାହା ଟିଏମସିକୁ ଅଧିକ ଉତ୍ସାହିତ କରିଛି। ତେବେ ଏହାକୁ ପୂର୍ବାପେକ୍ଷା ଅଧିକ ଅହଙ୍କାରୀ କରିଛି ବୋଲି ମାଲଭିଆ ତାଙ୍କ ପୋଷ୍ଟରେ ଉଲ୍ଲେଖ କରିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।